ରକ୍ଷକ ସାଜିଛି ଭକ୍ଷକ। ଫରେଷ୍ଟରଙ୍କ ଉପସ୍ଥିତିରେ ଚାଲିଛି ଚନ୍ଦନ ଗଛ କଟା। ଜଙ୍ଗଲ ବିଭାଗ ଅଧିକାରୀଙ୍କ ଉପସ୍ଥିତିରେ କଟା ହେଉଛି ଅମୂଲ୍ୟ ଚନ୍ଦନ ଗଛ। ଏପରି ଏକ ଭିଡ଼ିଓ ହେଉଛି ଭାଇରାଲ। ପଦ୍ମପୁର ଉପଖଣ୍ଡ ନୃସିଂହନାଥ ରେଞ୍ଜ ଅଧୀନରେ ଦେଖିବାକୁ ମିଳିଛି ଏପରି ଏକ ଅଭାବନୀୟ ଦୃଶ୍ୟ। ନୃସିଂହନାଥ ରେଞ୍ଜର ଫରେଷ୍ଟର ଚକାନନ୍ଦ ବରିହାଙ୍କ ଉପସ୍ଥିତିରେ କଟା ଚାଲିଛି ଅମୂଲ୍ୟ ଚନ୍ଦନ ଗଛ। ଏ ନୃସିଂହନାଥ ରେଞ୍ଜ ଅଞ୍ଚଳରୁ ପ୍ରତିବର୍ଷ ଚନ୍ଦନ ଗଛ ଚୋରି ହୋଇଥିବା ନେଇ ଖବର ଆସେ। ଗତ ଫେବୃଆରୀରେ ଆୟୁର୍ବେଦିକ କଲେଜ ପରିସରରୁ 4ଟି ଚନ୍ଦନ ଗଛ ଚୋରି ଅଭିଯୋଗ ହୋଇଥିଲା। ସେହି ଚନ୍ଦନ ଗଛ କିଏ ଚୋରି କଲେ ଓ ଚନ୍ଦନ ଗଛ କେଉଁ ଜାଗାକୁ ଗଲା, ଜଙ୍ଗଲ ବିଭାଗ ଆଜି ପର୍ଯ୍ୟନ୍ତ ଟେର ପାଇନି। ତେବେ ଫରେଷ୍ଟରଙ୍କ ଉପସ୍ଥିତିରେ ଏହି ଚନ୍ଦନ ଗଛ କଟାଯିବାର ଭିଡ଼ିଓ ଭାଇରାଲ ପରେ ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି। ଗଛ କଟା ହେଲା କାହା ଅନୁମତିରେ, ଗଛ ଗଲା କୁଆଡ଼େ? ଏ ଭିଡ଼ିଓରେ ସ୍ପଷ୍ଟ ଜଣାପଡ଼ୁଛି ଯେ ଗଛ ମୂଳରୁ ମାଟି କାଢ଼ି କଟାଯାଉଛି। ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଗଲେ ସତ ସାମ୍ନାକୁ ଆସିପାରିବ ଏବଂ ନୃସିଂହନାଥ ରେଞ୍ଜ ଅଞ୍ଚଳରେ ଚାଲିଥିବା ଚନ୍ଦନ ଗଛ ଚୋରିର ରାକେଟ ଧରା ପଡ଼ିପାରିବ। ହେମନ୍ତ ସାହୁ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ହେମନ୍ତ, ଯେଉଁ ବନ ଅଧିକାରୀ ବାବୁ ଜଣକ ସେ ଭିଡ଼ିଓରେ ସ୍ପଷ୍ଟ ଭାବେ ଦେଖାଯାଉଛି ଠିଆ ହୋଇଛନ୍ତି, ତାଙ୍କ ଆଗରେ ଗଛ କଟା ଚାଲିଛି, ତାଙ୍କର ପ୍ରଥମେ ପ୍ରତିକ୍ରିୟା କିଛି ମିଳିଛି କି?
ହଁ ମନୋଜ, ସେହି ଅଧିକାରୀଙ୍କୁ
ହଁ କୁହନ୍ତୁ।
ସେହି ଅଧିକାରୀଙ୍କୁ ପଚରା ଯିବାରୁ ସେ କିଛି ଉତ୍ତର ଦେବାକୁ ଚାହିଁନଥିଲେ ଓ ସେ କହିଥିଲେ ଆମେ ଗଛଟିକୁ ସାଇଜ କରିବାକୁ ଚେଷ୍ଟା କରୁଥିଲୁ, ସେପରି କିଛି କହିଥିଲେ। କିନ୍ତୁ ଆମେ କହିଥିଲୁ ଆପଣ ଯେ ସେଇ ଗଛଟି ଅଛି ସେଇ ଗଛଟି ଦେଖାନ୍ତୁ, ଆମେ ତାପରେ କ୍ଲିୟର ହେବୁ କହିଥିଲୁ। କିନ୍ତୁ ସେ କଥାକୁ ତାରତୁଲ ଅବଲମ୍ବନ କରି ସେ କିଛି ଆନ୍ସର ଦେବାକୁ ଚାହିଁନଥିଲେ କିମ୍ବା ବାଇଟ୍ ମଧ୍ୟ ଦେଇନଥିଲେ। ମନୋଜ,
ବର୍ତ୍ତମାନ ସ୍ଥାନୀୟ ଲୋକମାନେ କ'ଣ କହୁଛନ୍ତି? ଯୋଉ ଦୁଇ ଜଣ କାଟୁଛନ୍ତି ସେ ବୋଧହୁଏ ସେଇ ଅଞ୍ଚଳର?
ହଁ, ଯେଉଁ ଦୁଇ ଜଣ କାଟୁଛନ୍ତି ସେ ତାଙ୍କର କର୍ମଚାରୀ ହୋଇପାରିଥାନ୍ତେ କିମ୍ବା ଲେବର ହେଇଥିବେ। କିନ୍ତୁ ଏହି ଦୃଶ୍ୟକୁ ଦେଖି ଅଞ୍ଚଳରେ ଚର୍ଚ୍ଚା ହେଉଛି ଯେ ଯେଉଁ ଆଗରୁ ଯେଉଁ ଚନ୍ଦନ ଗଛ ଗୁଡ଼ିକ ସେ ନରସିଂହନାଥ ରେଞ୍ଜର ଯେଉଁ ଗନ୍ଧମାର୍ଦ୍ଦନ ପାଦ ଦେଶରେ ଅଛି ମୂଲ୍ୟବାନ ଚନ୍ଦନ ଗଛ ଗୁଡ଼ିକ, ସେ ଗୁଡ଼ିକ ଯେଉଁ ଚୋରି ହେଉଛି ସେଥିରେ କେଉଁଠି ନା କେଉଁଠି ଫରେଷ୍ଟ ଅଧିକାରୀଙ୍କର ସମ୍ପୃକ୍ତ ରହିଛି ଏବଂ ଏଇ ଯୋଉ ଘଟଣା ହେଇଛି ଏଇ ଘଟଣାକୁ ଉପରିସ୍ଥ ଅଧିକାରୀ ମାନେ ଧ୍ୟାନରେ ନେଇ ସେଇ ଘଟଣା ଗୁଡ଼ିକୁ ତଦନ୍ତ କରିବା ଜରୁରୀ ହୋଇପଡିଛି। ମନୋଜ,
ବର୍ତ୍ତମାନ ଉପରିସ୍ଥ ଅଧିକାରୀଙ୍କ ପାଖରେ ଖବର ପହଞ୍ଚିଲାଣି କି ନାହିଁ? ଏ ଭିଡିଓ ସେମାନେ ଦେଖିଲେଣି କି ନାହିଁ?
ଉପରିସ୍ଥ ଅଧିକାରୀ ରେଞ୍ଜରକୁ ଆମେ ରେଞ୍ଜର ଆଇଙ୍କୁ ସେ ବିଷୟରେ ଜଣାଇଦେଲୁ, କିନ୍ତୁ ସେ କିଛି ସେପରି ପଦକ୍ଷେପ ନେବା ପାଇଁ କିଛି କହିନଥିଲେ କିମ୍ବା ସେପରି ତାଙ୍କର ମଧ୍ୟ ସେ ଉପରେ ଧ୍ୟାନ ନଥିଲା କିମ୍ବା ଅଫିସରକୁ କିଛି ତାଗିଦ ମଧ୍ୟ କରିବାକୁ ଚେଷ୍ଟା କରିନଥିଲେ।
ବହୁତ ବହୁତ ଧନ୍ୟବାଦ ହେମନ୍ତ ଏ ସମସ୍ତ ସୂଚନା ପାଇଁ। ଫରେଷ୍ଟର ନିଜେ ଉପସ୍ଥିତ ରହିଛନ୍ତି। ଗୋଟେ ଭିଡ଼ିଓ ଭାଇରାଲ ହୋଇଛି, କିଛି ଦିନ ଧରି ସେ ଅଞ୍ଚଳରୁ ଚନ୍ଦନ ଗଛ ଚୋରି ହେଉଛି, ବନ ବିଭାଗ ତଦନ୍ତ କରୁଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବନ ବିଭାଗ ତାର କୌଣସି ଟେର ପାଇନାହିଁ। ଏବଂ ଇଏ ହେଉଛି ବାସ୍ତବ ଦୃଶ୍ୟ, ପ୍ରକୃତରେ ଚନ୍ଦନ ଗଛ କିଏ କାଟୁଛି, କୁଆଡ଼େ ନେଉଛି ଏବଂ ବନ ବିଭାଗ ଏ ସମ୍ପର୍କରେ ଅବଗତ ଅଛି ନା ନାହିଁ। ଏ ଚିତ୍ରରେ ନିଜେ ଫରେଷ୍ଟର ଠିଆ ହୋଇଛନ୍ତି। ସୋସିଆଲ ମିଡ଼ିଆରେ ଏ ଭିଡ଼ିଓ ଭାଇରାଲ ହୋଇଛି ଏବଂ ଏ ଭିଡ଼ିଓ ଭାଇରାଲ ପରେ ଅପେକ୍ଷା ବନ ବିଭାଗ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, କିଭଳି ଭାବେ ତଦନ୍ତ କରୁଛି ଏବଂ ଇଏ ଗଛ କଟାର ରୁ ଜଣାପଡ଼ୁଛି ଯେ ପୂର୍ବରୁ ମଧ୍ୟ ଯେଉଁ ଚନ୍ଦନ ଗଛ ଗୁଡ଼ିକ ଚୋରି ହୋଇଥିବା କଥା କୁହାଯାଇଛି, ପ୍ରକୃତରେ ତାକୁ କିଏ ଚୋରି କରିଛି।